ଏକ ନିଆରା ମଣିଷ, ଯିଏ କଳିଙ୍ଗ ଅଞ୍ଚଳର ଜଣେ ସୁପରିଚିତ ବ୍ୟକ୍ତି। ପେସା ହେଉଛି ଜଣେ ସୁଫଳ ବ୍ୟବସାୟୀ ଏବଂ ନିଶା ହେଉଛି ଗରିବ ଓ ଦୁଃଖୀ ରୋଗୀଙ୍କ ସେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେଉଥିବା ଯଖପୁରା ଅଞ୍ଚଳର ଜଣେ ପରୋପକାରୀ ଓ ସମାଜସେବୀ ଯୁବକ ପ୍ରଶ୍ନଜିତ ନାୟକ ଓରଫ ଚିଣ୍ଟୁନ ଭାଇ ନାମରେ ସ୍ଥାନୀୟ ଅଞ୍ଚଳରେ ପରିଚିତ। ଆମେ କହୁଛୁ ଯଖପୁରା ଅଞ୍ଚଳର ଅରୁଣ ମଲ୍ଲିକଙ୍କ କଥା, ଯିଏକି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘରେ ଖଣ୍ଡ ନଥିଲା। ଘର ଖଣ୍ଡେ ପାଇଁ ପ୍ରଶାସନଙ୍କ ନିକଟରେ ବାରମ୍ବାର ଗୁହାର କରି ଶେଷରେ ନିରାଶ ହୋଇପଡ଼ିଥିଲେ। କେହି ତାଙ୍କ ଗୁହାରି ଶୁଣିଲେ ନାହିଁ। ଗରିବଙ୍କୁ ଦହିବ ସାହା ଭଳି ସାହାଯ୍ୟର ହାତ ବଢ଼ାଇଲେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ପ୍ରଶ୍ନଜିତ ନାୟକ। ଗରିବ ଅସହାୟ ଅରୁଣ ମଲ୍ଲିକଙ୍କୁ ପକ୍କା ଘର ଖଣ୍ଡେ ନିଜ ଅର୍ଥରେ ଯୋଗାଇ ଦେଇଛନ୍ତି। ଏଭଳି ମହାନତ କାର୍ଯ୍ୟ ପାଇଁ ଅଞ୍ଚଳରୁ ଏବେ ଚିଣ୍ଟୁଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏଭଳି ମହତ କାର୍ଯ୍ୟ ଆଗାମୀ ଦିନରେ ଜାରି ରଖିବ ବୋଲି କହିଛନ୍ତି ପ୍ରଶ୍ନଜିତ। ଗରିବଙ୍କ ପ୍ରତି ଏଭଳି ସହାନୁଭୂତି ଚିଣ୍ଟୁଙ୍କ ଆଗାମୀ ଚଲାପଥକୁ କୁସୁମିତ କରୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ମଞ୍ଜୁ ମାଳିକ, ଘର ହେଉଛି ଯଖପୁରା। ଆଉ ସରକାରକୁ କହି କହିକା ରହିନି, ସେମାନେ ହଁ ମାଇଲେ, ଆଉ କିଛି କଲେନି। ତାପରେ ଏଠି ଚିଣ୍ଟୁନୁ ବାବୁ କହିନି, ଚିଣ୍ଟୁନୁ ବାବୁ ଛାତଟା ପକାଉଛନ୍ତି।
ମୋ ନାଁ ହେଉଛି ସାର୍ ଅରୁଣ ମଲ୍ଲିକ, ଆମ ଘର ଯଖପୁରା। ଆମର ଚିଣ୍ଟୁନୁ ବାବୁ, ପ୍ରସନ୍ନଜିତ ନାୟକ, ସେ ମୋତେ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବାରୁ ମୁଁ ଛାତଟା ଆଜ୍ଞା ପକେଇଛି।
ସେ କ'ଣ ଅଛନ୍ତି?
ଆମର ଚିଣ୍ଟୁ ନାୟକ, ତାଙ୍କ ନାଁ ପ୍ରସନ୍ନଜିତ ନାୟକ, ଯଖପୁରାର। ସେ ଗରିବଙ୍କର ଦୁଃଖ ସୁଖ ସାଥିରେ ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ବାବୁଙ୍କୁ କହିଲି ବୋଲି ମୋ ଛାତଟା ପକେଇଦେଲେ। ତାଙ୍କର ଯାହା ସବୁ ଟୋଟାଲ୍ ଅଲ୍ ଟୋଟାଲ୍ ଖର୍ଚ୍ଚ ତାଙ୍କର। ନାଇଁ, ସରକାର ସାହାଯ୍ୟ କିଛି ମିଳିଲା ନାହିଁ। ନ ମିଳିବାରୁ ତ ମୁଁ ତାଙ୍କୁ କହିଲି ନା, ପ୍ରସନ୍ନଜିତ ନାୟକକୁ ମୁଁ କହିଲି ଯେ ମୋ ଛାତଟାକୁ ପକେଇଦେଲେ। ଆଉ
ମୁଁ ଯଖପୁରା ଅଞ୍ଚଳର ବାସିନ୍ଦା। ମୋ ନାଁ ହେଉଛି ଅଭିଷେକ କୁମାର ସାମଲ। ଯେଉଁ ଛାତ ପଡ଼ୁଛି, ଆକ୍ଚୁଆଲି ତାଙ୍କର ଚଳାଚଳି ବହୁତ ଖରାପ। ଯେଉଁ ଆମର ଗାଁରେ ଯେଉଁ ଅଛି ସମାଜସେବୀ, ଯିଏ ମା ହିଙ୍ଗୁଳା କ୍ଲବ୍ର ଯିଏ ଅଛନ୍ତି ମେନ୍ କର୍ତ୍ତାକର୍ତ୍ତା ଦୟାବିଧାତା ପ୍ରସନ୍ନଜିତ ନାୟକ, ସିଏ ତାଙ୍କ ସବୁ ପ୍ରକାର ମନ୍ତ୍ରୀଙ୍କର, ଆମର ଯିଏ ଅଛନ୍ତି ବିଜେଡ଼ିର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ବି ସହାୟତା ରାଶି ହେଉ କି ଘର ଛାତ ପକାଇବା, ସବୁ ପ୍ରକାର ସହାୟତା ସେ ତାଙ୍କୁ ଯୋଗାଇ ଦେଇଛନ୍ତି। ତା ସହିତ ବି ପ୍ରମିସ୍ କରିଛନ୍ତି, ତାଙ୍କର ଯାହା ବି ସୁବିଧା ଅସୁବିଧା ହେବ, ସେ ତାଙ୍କ ସବୁ ସୁଖ ଦୁଃଖରେ ଆସି ଠିଆ ହେବେ। ଏମିତି ଖାଲି ଗୋଟେ କାମ ନୁହଁ, ବହୁତ କାର୍ଯ୍ୟ ହେଉଛି। କାଲି ଯେମିତି ଗୋଟେ ଯାଇଥିଲେ ସିଏ ଆମର କଟକ ହସ୍ପିଟାଲ, ସେଠି ଯାଇଥିଲେ, ଜଣଙ୍କ ଦେହ ଖରାପ ହେଇଥିଲା, ଅଁଳା ଜଣେ ଲୋକଙ୍କର। ଏମିତି ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରସନ୍ନଜିତ ନାୟକ ବହୁତ ପ୍ରକାର ଏମିତି ଲୋକଙ୍କର ସେବା କରୁଛନ୍ତି। ଆଉ ମୁଁ ଭଗବାନଙ୍କୁ ବି ଏତିକି ଡାକୁଛି, ସେ ଯେମିତି ଲୋକଙ୍କର ସେବା କରିଚାଲିଥାନ୍ତୁ, ଏମିତି ନା ଆଗକୁ ତାଙ୍କର ନା ଆଗକୁ ବଢ଼ୁ, ଆଉ ଆମର ଏମିତି ଆମର ବିଜେଡ଼ିର ଏମିତି ଭଲ ଜିନିଷ ପ୍ରଚାର ହଉ।
Bureau report, Odisha news 5।